ନମସ୍କାର, ଓଡି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ପାଇକମାଳ ବ୍ଲକର ଲଖମରା ଅଞ୍ଚଳରେ କରୋନା ଦାଉରୁ ରକ୍ଷା ପାଇଁ ଗ୍ରାମବାସୀ ଆଜି ମଙ୍ଗଳବାର ସକାଳ ପ୍ରାତଃ ଦୋକାନ ବଜାର ବନ୍ଦ ରଖିଛନ୍ତି। ମେଡିକାଲ ଷ୍ଟୋର, ଗ୍ରୋସରୀ ଦୋକାନକୁ ଛାଡ଼ି ସମସ୍ତ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିବା ବେଳେ ଲଖମରାଠାରେ ଥିବା ଦେଶୀ ମଦଭାଟି ଦୋକାନ ଖୋଲା ରହିଛି। ଏଠାକାର ଲଖମରା ଗ୍ରାମ ପଞ୍ଚାୟତର ଲୁଦୁରାକଟ, ଗୁଣ୍ଡିଚାଡିହି, ପୂଝାରୀପାଲି ଗ୍ରାମମାନଙ୍କର କେତେକ ବ୍ୟକ୍ତି ଆସାମ, ତାମିଲନାଡୁ, ମହାରାଷ୍ଟ୍ର, ବିହାର ଅଞ୍ଚଳରୁ କିଛି ଦିନ ମଧ୍ୟରେ ଫେରି ଅବାଧରେ ଲୋକଙ୍କ ସହ ମିଳାମିଶା କରୁଛନ୍ତି। ପୋଲିସ କିମ୍ବା ପଞ୍ଚାୟତ କର୍ତ୍ତୃପକ୍ଷ ଏହା ରୋକିବା ନିମନ୍ତେ କଡ଼ା ପଦକ୍ଷେପ ନେଉନାହାନ୍ତି। ଏତଦ୍ ବ୍ୟତୀତ ଏହି ବ୍ଲକର ପ୍ରାୟ ଅଧିକାଂଶ ଗ୍ରାମ ପଞ୍ଚାୟତ ଅଞ୍ଚଳରେ ବନ୍ଧ ପୋଖରୀରେ ମାଟି କାମ ଚାଲିଛି। ଫଳତଃ ଶତାଧିକ ଜନସାଧାରଣ ସେଠାରେ ଏକତ୍ରିତ ହୋଇ କାମ କରୁଛନ୍ତି। ସରକାର ତାହା ବାରଣ କରିବା ପାଇଁ କିଛି ପଦକ୍ଷେପ ନେଉନାହାନ୍ତି। ଏହା ସହ ଛତିଶଗଡ଼ ସରକାରୀ ସୀମାନ୍ତ ଅଞ୍ଚଳରେ ଓଡ଼ିଶାରୁ ଛତିଶଗଡ଼କୁ ଯାତାୟାତ କରୁଥିବା ଜନସାଧାରଣଙ୍କ ଉପରେ କଟକଣା ଲାଗୁ କରିଥିବା ବେଳେ ଛତିଶଗଡ଼ରୁ ସେଠାକାର ଲୋକେ ଖୋଲାଖୋଲି ଓଡ଼ିଶାକୁ ମୋଟର ସାଇକେଲ, ଚାରିଚକିଆ ଯାନରେ ଆସୁଛନ୍ତି। ଓଡ଼ିଶା ପୋଲିସ ସୀମାନ୍ତ ଅଞ୍ଚଳ ପ୍ରତି ନଜର ନାହିଁ। ଓଡ଼ିଶା ସୀମାନ୍ତ ଗାଁ ଗହଳିରେ ବାରଣ ସତ୍ତ୍ୱେ କେତେକ ଅସାମାଜିକ ବ୍ୟକ୍ତି ଦୋକାନ ବଜାର ତଥା ଢାବା ଖୋଲିଛନ୍ତି। ପୋଲିସ ଏଥିପ୍ରତି କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୁଏ। ପାଇକମାଲରୁ ଅଭି କୁମାର ରଣାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।